ରାଧା, ଆଲୋ ମା, କେତେ ଡେରି କରୁଚୁ? ଆସୁନୁ।
ଟିକେ ରହିଯା, ମୁଁ ଯାଉଛି। ମୁଁ ଆସିଗଲି। ଦେ, କ୍ଷୀର ହାଣ୍ଡିଟା ମୋ ମୁଣ୍ଡକୁ ଉଠେଇ ଦେ।
ଶୁଣୁ, କ୍ଷୀର ଦେଇକି ବେଗି ଫେରି ଆସିବୁ। ବାଟରେ ଖେଳିବା ପାଇଁ କୋଉଠି ରହିଯିବୁନି।
ହଁ, ଶୀଘ୍ର ଫେରି ଆସିବି। ନାଉରିଆ କାକା, ଓ ନାଉରିଆ କାକା, ଟିକେ ରୁହ ରୁହ, ମୁଁ ଯାଉଛି।
ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତି ଓ ଭାବର ଠାକୁର। ଯଦି ଜଣେ ଜଗନ୍ନାଥଙ୍କୁ ପ୍ରକୃତ ହୃଦୟରେ ଡାକିବ, ତାହେଲେ ସିଏ ଏଇ ଭବସାଗରରୁ ପାରି ହେଇଯିବ।
ଜାଣିଛୁ ଜେଜେମା, ଆଜି କ୍ଷୀର ଦେଇ ଫେରିଲା ବେଳକୁ ଜଣେ ସାଧୁ ବାବା ପ୍ରବଚନ ଦଉଥିବାର ଶୁଣିଲି। ସେ କହିଲେ, ଯଦି ଜଣେ ସଚ୍ଚା ହୃଦୟରେ ପ୍ରଭୁ ଜଗନ୍ନାଥଙ୍କୁ ଡାକିବ, ତାହେଲେ ସେ ଭବସାଗରରୁ ପାରି ହେଇଯିବ। ଏକଥା କ'ଣ ସତ?
ହଁ, ଏହା ସତ ହେଇଥିବ। ସାଧୁ ବାବାମାନେ କେବେ ମିଛ କୁହନ୍ତିନି। ହଉ, ତୁ ଏବେ ଶୋଇଯା, କାଲି ସକାଳୁ ପୁଣି କ୍ଷୀର ନେଇକି ଯିବୁ।
ଏ ଝିଅ, ରହ ରହ, ତୋ ଘର କୋଉଠି? କୁଆଡେ ଯାଉଛୁ?
ଆମ ଘର ନଈ ସେପାରିରେ। ମୁଁ ଦୋକାନରେ କ୍ଷୀର ଦବାକୁ ଆସିଛି।
ଓ, ଏଥିରେ ତାହେଲେ କ୍ଷୀର ଅଛି। ବଢିଆ, ଆମକୁ ବି ଟିକେ ଦେ।
ନାଇଁ, ଜେଜେମା କହିଛି ଏ କ୍ଷୀର ସବୁ ଦୋକାନରେ ଦବାକୁ, ତମକୁ ଦେଲେ ଗାଳି କରିବ।
ଦୋକାନରେ ଅଳ୍ପ ଦବୁ।
ହଉ, ଅଳ୍ପ କ୍ଷୀର ରଖ ଆଉ ମତେ ମୁଦ୍ରା ଦିଅ।
ବଳରାମ, ଦେଖିଲୁ ଦେଖିଲୁ, ସେଠି କଣ ଗୋଟେ ଚାଲିଛି।
ଗଟରୁ ମଟରୁ ସେ ଝିଅକୁ ଘେରିଛନ୍ତି କଣ ପାଇଁ?
କଣ କହିଲୁ, କଣ କହିଲୁ? ତୁ ଆମ ପାଖରୁ ମୁଦ୍ରା ନବୁ? ତୁ ଜାଣିଛୁ ଆମେ କିଏ? ଆମେ ମହାରାଜଙ୍କର ଲୋକ। ଆମେ ମୁଦ୍ରା ଦେଉନା, କେବଳ ନଉ। ଦେ ଦେ ସେ କ୍ଷୀର ଦେ, ଦେ ସେ ପୁରା କ୍ଷୀର ହାଣ୍ଡି ଆମକୁ ଦେ।
ନା ନା, ମୁଁ ଦେବିନି। ବିନା ମୁଦ୍ରାରେ କ୍ଷୀର ଦେଲେ ମୋ ଜେଜେମା ମତେ ଗାଳି କରିବ।
ଓହୋ, ବୁଝିଲି। ଗଟରୁ ମଟରୁ ମାଗଣା କ୍ଷୀର ନେବେ ବୋଲି ଚାହୁଁଛନ୍ତି। ଆମକୁ କିଛି କରିବାକୁ ପଡ଼ିବ। ହଁ, ବୁଦ୍ଧି ମିଳିଗଲା। ଜାଣିଛୁ ସାଙ୍ଗ, ଆମ ମହାରାଜ ଆଜି ବହୁତ ଜୋର ରାଗିଛନ୍ତି।
କଣ ପାଇଁ?
କଣ ପାଇଁ ସେ କଥା ମୁଁ ଜାଣିନି, କିନ୍ତୁ ମହାରାଜକୁ ଏମିତି ରାଗିବା ମୁଁ ଆଗରୁ କେବେ ଦେଖିନଥିଲି।
ତାହେଲେ କିଛି ଗୋଟେ ବଡ ଅଘଟଣ ଘଟିବାକୁ ଯାଉଛି।
ହଁ, ମତେ ବି ସେଇଆ ଲାଗୁଛି। ମହାରାଜ ତାଙ୍କ ରଥରେ ଏପଟେ ଆସୁଛନ୍ତି।
ଭାଇ ମଟୁ, ବଳରାମ କଣ କହିଲା ତୁ ଶୁଣି ପାରିଲୁ କି ନାହିଁ?
ଆହା, ଶୁଣିଲି। ମହାରାଜ ଆଜି ରାଗିଛନ୍ତି ଆଉ ଏଇପଟେ ଆସୁଛନ୍ତି।
ହଁ, ସିଏ ଆସିବା ପୂର୍ବରୁ ଚାଲେ ଆମେ ଏଠୁ ପଳେଇବା, ନହେଲେ କଣ ହବ ମୁଁ ବି ଜାଣିନି। ଚାଲ ଚାଲେ।
ଭାଇ, ତମେ ଦି ଜଣ ଠିକ ସମୟରେ ଆସିଲ ବୋଲି ଆଜି ମୁଁ ବଞ୍ଚିଗଲି। ତମ ଦୁହିଁଙ୍କର ଘର କଣ ଏଇଠି?
ହଁ, ଆମ ଘର ଏଇ ଶ୍ରୀକ୍ଷେତ୍ରରେ।
ମୋ ନାଁ ବଳରାମ, ଆଉ ଇଏ ମୋ ସାଙ୍ଗ କାଳିଆ।
ମୋ ନାଁ ରାଧା। ମୁଁ ନଈ ସେପାରି ଗାଁରୁ କ୍ଷୀର ବିକିବାକୁ ଆସେ।
ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଭଗବାନ ଥାନ୍ତି, ତେଣୁ କେବେ ବି କାହାକୁ ଦୁଃଖ ଦେବନି। ପ୍ରକୃତ ଭକ୍ତ ସିଏ, ଯିଏକି ସମସ୍ତ ଜୀବରେ ଭଗବାନଙ୍କୁ ଦେଖିଥାଏ।
ରାଧା, ସେଇଠି ଛିଡ଼ା ହେଲୁ କାହିଁକି? ଆସେ, ଏଇଠି ବସିକି ଶୁଣିବୁ।
ନା ନା, ମୁଁ ବସିଲେ ଡେରି ହେଇଯିବ। ମୁଁ ଫେରିବା ବାଟକୁ ଜେଜେମା ଅନେଇଥିବ। ମୁଁ ଆସୁଛି। ଆଜି ଘାଟରେ କଣ କେହି ନାହାନ୍ତି? ନାଉରିଆ କାକା କୁଆଡ଼େ ଗଲେ? ନାଉରିଆ କାକା, ନାଉରିଆ କାକା! ସଞ୍ଜ ହବାକୁ ବସିଲାଣି। ଏବେ ମୁଁ କଣ କରିବି? ମୁଁ ନଦୀ ପାର ହେବି କେମିତି? କାଳିଆ ଭାଇ, ତମେ ଏଠି?
ହଁ, ମୁଁ ନଈ ସେପାରି ମୋ ମାଉସୀ ଘରକୁ ଯିବି।
ହେଲେ ଏଠି ତ କେହି ନାହାନ୍ତି, ନଦୀ କେମିତି ପାର ହବା?
ଚିନ୍ତା କାହିଁକି କରୁଛୁ? ଗୁରୁଦେବ କଣ କହିଥିଲେ ଭୁଲି ଯାଇଛୁ କି?
ହଁ, ମନେ ପଡ଼ିଲା। ସାଧୁ ବାବା କହିଥିଲେ ଜଗନ୍ନାଥଙ୍କୁ ଡାକିଲେ ଭବସାଗରରୁ ପାରି ହେଇପାରିବ।
ତାହେଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ସେ ଝିଅ ଆସୁ, ଆଜି ତାର ସବୁ ଯାକ କ୍ଷୀର ଆମେ ନେଇ ନବା।
ଏ ଝିଅ, ଆମକୁ ସବୁ ଯାକ କ୍ଷୀର ଦେଇଦେ, ନହେଲେ ଆମଠୁ ଖରାପ ଆଉ କେହି ହେବେନି। ଆରେ ଦେଖୁଛୁ କଣ? ଆଜି ବଞ୍ଚେଇବାକୁ ସେ ବଳରାମ ଆସିବନି। ଦେ ଦେ, ଆମକୁ ସେ କ୍ଷୀର ହାଣ୍ଡି ଦେ।
ଗଟ୍ରୁ ମଟ୍ରୁ, ତୁମେମାନେ ଆଜି ପୁଣି ରାଧା ସହ ଲାଗୁଛ।
ହଁ, ଲାଗିବୁ। କାଲି ସିନା ତୁ ମିଛ କହି ବଞ୍ଚେଇ ଦେଇଥିଲୁ, ହେଲେ ଆଜି ଆମେ ତମ ତିନି ଜଣଙ୍କୁ ଛାଡ଼ିବୁନି। ହଁ।
ଜଗା, ତୁ କିଛି କର।
ଉହୁଁ, ମୁଁ ନୁହଁ, ଯାହା କରିବ ଭୋଲି କରିବ।
ପଳେଇ ଚାଲ, ପଳେଇ ଚାଲ, ଭୋଲି ପାଗଳ ହେଇଯାଇଛି।
ମିଛୁଆ ବଳରାମ, ତୁ କଣ ଭାବିଛୁ? କାଲି ଯେମିତି ମିଛ କହି ଭୁଲେଇ ଦେଇଥିଲୁ, ଆଜି ବି ଆମେ ତୋ କଥା ମାନିଯିବୁ? ଆଁ?
ଆରେ ସତ କହୁଛି, ଭୋଲି ପାଗଳ ହେଇଯାଇଛି।
ଭୋଲି ରହ, ଭୋଲି ରହ।
ଭୋଲି, ଆମକୁ କଣ ଚିହ୍ନି ପାରୁନୁ? ଆମେ ପରା ତତେ କଦଳୀ ଖାଇବାକୁ ଦଉ। ଆରେ ଆମକୁ ଛାଡିଦେ।
ମୋ ଅଣ୍ଟା!
ଆହା, କି କଷ୍ଟ! ଭାଇ ଗଟ୍ରୁ, ଇଏ ଭୋଲି ସତରେ ପାଗଳ ହେଇଯାଇଛି।
ହଁ, ଚାଲ ପଳେଇବା, ଆମର ଆଉ ସେ କ୍ଷୀର ଦରକାର ନାହିଁ, ଚାଲେ।
ଚାଲି ଯାଉଛ କୁଆଡେ? ରୁହ ରୁହ।
ତମେମାନେ ଠିକ ସମୟରେ ଆସିଲ ବୋଲି ମୁଁ ଆଜି ରକ୍ଷା ପାଇଗଲି।
ତୁ ଆଉ ଚିନ୍ତା କରନି ରାଧା, ସେମାନେ ଆଉ ତୋ ସହ କେବେ ବି ଲାଗିବେନି।
ରାଧା, ଆଲୋ କେତେ ଡେରି କରୁଛୁ? ଆସୁନୁ, ଡେରି ହେଲେ ଡଙ୍ଗା ପାଇବୁନି।
ଡଙ୍ଗା ମୋର ଆଉ ଦରକାର ବି ହଉନି। ମୁଁ ଏବେ ପାଣି ଉପରେ ଚାଲି ଚାଲି ନଈ ପାର ହେଇଯାଉଛି।
ଆଲୋ, ତୁ ଏ କଣ କହୁଛୁ? ପାଣିରେ କିଏ ଚାଲିପାରେ ଯେ ତୁ ଚାଲୁଛୁ?
ଜେଜେମା, ତୁ ସାଧୁ ବାବାଙ୍କ କଥାକୁ ଭୁଲି ଯାଇଛୁ କି? ସେ କହିଥିଲେ ପରା, ଯେ ପ୍ରକୃତ ହୃଦୟରେ ଜଗନ୍ନାଥଙ୍କୁ ଡାକିବ ସେ ଭବସାଗର ପାର ହେଇଯିବ।
ଯୋଉଦିନ ମତେ ଡଙ୍ଗା ମିଳେ ନାହିଁ, ମୁଁ ବାସ୍ ଜଗନ୍ନାଥଙ୍କୁ ଡାକେ ଆଉ ନଦୀରେ ଚାଲି ଚାଲି ପାର ହେଇଯାଏ।
ଏସବୁ ସେଇ ସାଧୁ ବାବାଙ୍କ ପାଇଁ ସମ୍ଭବ ହେଇଛି। ତୁ ତାଙ୍କୁ ଆଜି ଆମ ଘରକୁ ନିମନ୍ତ୍ରଣ କରିବୁ। ତାଙ୍କୁ ଖାଇବାକୁ ଦେଇ କିଛି ଦକ୍ଷିଣା ଦବା।
ହଉ, ତାହେଲେ ମୁଁ ଆଜି ସାଧୁ ବାବାଙ୍କୁ ଡାକିକି ଆଣିବି। ପ୍ରଣାମ ସାଧୁ ବାବା।
ତୁମେ କିଏ ରେ ମା? କଣ ହେଇଛି କୁହ ମତେ।
ବାବା, ମୋ ନାଁ ରାଧା। ନଈ ଆରପାରିରେ ମୋ ଘର। ମୁଁ କ୍ଷୀର ବିକିବାକୁ ଆସିଲେ ତମ କଥା ସବୁଦିନ ଶୁଣେ।
ଆଚ୍ଛା ହଉ, ଉତ୍ତମ କଥା।
ବାବା, ମୋ ଜେଜେମା କହିଛି ତୁମକୁ ଆମ ଘରକୁ ନେଇଯିବାକୁ। ତମେ ମୋ ସହିତ ଆଜି ଯିବ କି?
ହଉ, ଠିକ୍ ଅଛି।
ବାବା, ମୁଁ ତାହେଲେ ଏଇ କ୍ଷୀର ଦୋକାନରେ ଦେଇ ଆସୁଛି, ଆସିଲେ ମୋ ସହ ନେଇଯିବି। ବାବା, ଆସ ଯିବା। ବାବା, କଣ ହେଲା? ଅଟକିଲ କାହିଁକି? ଆସ।
ଘାଟରେ ଏବେ ଡଙ୍ଗା ନାହିଁ, ଆମେ ଯିବା କେମିତି?
ଡଙ୍ଗା କଣ ହବ, ଆମେ ନଈରେ ଚାଲି ଚାଲି ପଳେଇବା।
ମା, ନଈରେ କେହି ଚାଲିପାରିବେନି।
ବାବା, ଆପଣ ବୋଧେ ଭୁଲି ଯାଇଛନ୍ତି। ଆପଣ ନିଜେ ପରା କହିଥିଲେ ଜଗନ୍ନାଥଙ୍କୁ ଡାକିଲେ ଭବସାଗର ପାର ହେଇପାରିବା। ମୁଁ ତ ସବୁଦିନ ଚାଲି ଚାଲି ନଈରେ ପାର ହଉଛି।
ଚାଲି ଚାଲି ପାର ହେଉଛୁ?
ହଁ। ଜୟ ଜଗନ୍ନାଥ।
ହେ ପ୍ରଭୁ ଜଗନ୍ନାଥ, ତୁମର ଇଏ କି ଲୀଳା? ତୁମେ କିଏ ଦେବୀ?
ବାବା, ମତେ ଦେବୀ କାହିଁକି କହୁଛନ୍ତି? ମୁଁ ପରା ରାଧା। ତମେ ତ ମୋର ଗୁରୁଦେବ।
ମୁଁ ତ ନାମକୁ ମାତ୍ର ଗୁରୁଦେବ। ମୁଁ କେବଳ ଭଗବାନ ଓ ଭକ୍ତି ବିଷୟରେ ଶିକ୍ଷା ଦିଏ, କିନ୍ତୁ ପ୍ରକୃତ ଭକ୍ତି ଭାବ ତ ତୁମଠାରେ ରହିଛି। ତୁମ ଭଳି ମହାନ ଆତ୍ମାଙ୍କ ସଂସ୍ପର୍ଶରେ ଆସି ମୁଁ ଧନ୍ୟ ହୋଇଗଲି, ଧନ୍ୟ ହୋଇଗଲି।
ବାବା, ମୁଁ ତ କିଛି ଜାଣିନି। ଏସବୁ ଆପଣଙ୍କ ବାଣୀର ପ୍ରଭାବ ଓ ପ୍ରଭୁ ଜଗନ୍ନାଥଙ୍କର କୃପା। ଆପଣ ହେଉଛନ୍ତି ମୋର ଗୁରୁଦେବ, ଆଉ ଗୁରୁ ହେଉଛନ୍ତି ଭଗବାନଙ୍କ ଠାରୁ ବି ବଡ଼। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।